ଉତ୍ତରପ୍ରଦେଶରେ କଂଗ୍ରେସର ବିବାଦୀୟ ପୋଷ୍ଟର। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଶ୍ରୀକୃଷ୍ଣ ଏବଂ ଉତ୍ତରପ୍ରଦେଶ କଂଗ୍ରେସ ସଭାପତି ଅଜୟ ରାୟଙ୍କୁ ଅର୍ଜୁନ ରୂପେ ସଜାଇ ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। 39ତମ ଦିନରେ ୟୁପିର କାନପୁର ଦେଇ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅତିକ୍ରମ କରୁଥିବା ବେଳେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଜୋରଦାର ସ୍ୱାଗତ କରାଯାଇଛି। ଏହି ସମୟରେ ଏଭଳି ପୋଷ୍ଟର ଦେଖିବାକୁ ମିଳିଛି, ଯେଉଁଥିରେ ରାହୁଲ ଗାନ୍ଧୀ ଓ ଅଜୟ ରାୟଙ୍କୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଅବତାର ବୋଲି ଦର୍ଶାଯାଇଛି। ସନ୍ଦୀପ ଶୁକ୍ଲା ନାମକ କଂଗ୍ରେସ କର୍ମୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଏହି ପୋଷ୍ଟର ଲାଗିଛି। ମହାଭାରତରେ ଶ୍ରୀକୃଷ୍ଣ ସାରଥୀ ସାଜି ଅର୍ଜୁନଙ୍କୁ ଯୁଦ୍ଧ ଜିତିବାରେ ସହାୟତା କରିଥିଲେ। ଠିକ୍ ସେହିପରି ରାହୁଲ ଗାନ୍ଧୀ ବିଜେପିର ମୁକାବିଲା କରିବା ସହିତ ଅଜୟ ରାୟଙ୍କୁ ନିର୍ବାଚନ ଜିତିବାରେ ସହାୟକ ହେବେ ବୋଲି ସନ୍ଦୀପ କହିଛନ୍ତି। ଉତ୍ତରପ୍ରଦେଶରେ କଂଗ୍ରେସର ବିବାଦୀୟ ପୋଷ୍ଟର। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଶ୍ରୀକୃଷ୍ଣ ଏବଂ ଉତ୍ତରପ୍ରଦେଶ କଂଗ୍ରେସ ସଭାପତି ଅଜୟ ରାୟଙ୍କୁ ଅର୍ଜୁନ ରୂପେ ସଜାଇ ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। 39ତମ ଦିନରେ ୟୁପିର କାନପୁର ଦେଇ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅତିକ୍ରମ କରୁଥିବା ବେଳେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଜୋରଦାର ସ୍ୱାଗତ କରାଯାଇଛି। ଏହି ସମୟରେ ଏଭଳି ପୋଷ୍ଟର ଦେଖିବାକୁ ମିଳିଛି, ଯେଉଁଥିରେ ରାହୁଲ ଗାନ୍ଧୀ ଓ ଅଜୟ ରାୟଙ୍କୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଅବତାର ବୋଲି ଦର୍ଶାଯାଇଛି। ସନ୍ଦୀପ ଶୁକ୍ଲା ନାମକ କଂଗ୍ରେସ କର୍ମୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଏହି ପୋଷ୍ଟର ଲାଗିଛି। ମହାଭାରତରେ ଶ୍ରୀକୃଷ୍ଣ ସାରଥୀ ସାଜି ଅର୍ଜୁନଙ୍କୁ ଯୁଦ୍ଧ ଜିତିବାରେ ସହାୟତା କରିଥିଲେ। ଠିକ୍ ସେହିପରି ରାହୁଲ ଗାନ୍ଧୀ ବିଜେପିର ମୁକାବିଲା କରିବା ସହିତ ଅଜୟ ରାୟଙ୍କୁ ନିର୍ବାଚନ ଜିତିବାରେ ସହାୟକ ହେବେ ବୋଲି ସନ୍ଦୀପ କହିଛନ୍ତି।